କଳା ସଂସ୍କୃତିକି ରକ୍ଷା କରିବା ପାଇଁ ଏ ଠେଙ୍ଗା କୌଣସି ପର୍ସନ୍ ପାଇଁ ନୁହେଁ। ଯେଉଁମାନେ କଳା ସଂସ୍କୃତିକି ନଷ୍ଟ କରୁଛନ୍ତି, ଏଇଟା ଗୋଟେ ପ୍ରତୀକ ରୂପରେ। ନା, ଆମେ ତ ଅଲରେଡ଼ି ଏ କଥା ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି। ସରକାର ବିଧାନସଭା ଏଇ ଯେଉଁ ଯାତ୍ରା ଜଗତ ଯେମିତି ସିନେମା ପାଇଁ ଅଛି, ସେନସର ବୋର୍ଡ଼ ଅଛି, ସେମାନେ ସେ ସିନେମାକୁ ଏଡ଼ିଟିଂ ପରେ ଦେଖୁଛନ୍ତି କେଉଁଟା ସମାଜ ଉପଯୋଗୀ, କେଉଁଟା ସମାଜ ଉପଯୋଗୀ ନୁହେଁ ବା ଅନୁପଯୋଗୀ। ତେଣୁ ସେଇ ଅନୁସାରେ ସେମାନେ ତା ଦେହରୁ କଟ୍ ଟୁ ସାଇଜ୍ କରୁଛନ୍ତି। ଯାତ୍ରା ଜଗତରେ ମଧ୍ୟ ସେଇଟା କରିବାର ସମୟ ଆସିଛି, କାରଣ ଯାତ୍ରା ସମାଜ ପାଇଁ ଏକ ଦର୍ପଣ ସଦୃଶ୍ୟ। ଯାତ୍ରା ସମାଜକୁ ଦିଗ୍ଦର୍ଶନ ଦିଏ, ନୂଆ ବାର୍ତ୍ତା ଦିଏ। ତେଣୁ ଏ କଥାରେ ମଧ୍ୟ ଭଲ କଥା ସମାଜକୁ ଶିଖିବାର ଅଛି। ତେଣୁ ଭଲ କଳାକାରମାନେ ଭଲ କଥା ଶିଖେଇବେ। ଏ ଯେଉଁ ଅତୀତରେ ଆମର କଥା ରହିଥିଲା, ତା'ର ଆବଶ୍ୟକତା ଅଛି। ମୋତେ ଲାଗୁଛି ଏ କଥାର ଯଥାର୍ଥତା ଆମେ ମଧ୍ୟ ବିଧାନସଭାରେ ଉଠେଇଛୁ। ସରକାର ଉପରେ ନିଶ୍ଚିତ ଭାବେ ଦୃଷ୍ଟି ଦେବେ, କାରଣ ସମୟ ଏବେ ଆସିଗଲାଣି ଭଲ ସମାଜ ତିଆରି ହେବା ପାଇଁ ଏବଂ ଯାତ୍ରା ପାଇଁ ତାର ସମୟ ମଧ୍ୟ ଆସିଗଲାଣି। ହଁ, ନିଶ୍ଚିତ ଭାବେ ମୋ ସଂସ୍କୃତି କଥା ତ ମୁଁ ସବୁବେଳେ ଉଠେଇବି, ସବୁ ବିଧାନସଭାରେ ଉଠେଇବି।
ଯଦି ସରକାର ସେନସର ବୋର୍ଡ ଗଠନ କରିଦେବେ, ତାହେଲେ ଆବଶ୍ୟକ ନାହିଁ ଠେଙ୍ଗା ଧରିବା, ତାଙ୍କୁ ସଚେତନ କରିବା, ତାଗିଦ କରିବା। ତେଣୁ ନିଶ୍ଚିତ ଆପଣ ଗୋଟେ ଚାପ ସୃଷ୍ଟି କରିବେ ଆଶା କରିବେ।
ନାଇଁ, ନିଶ୍ଚିତ ଭାବେ ଆମ କଳା ସଂସ୍କୃତିକି ରକ୍ଷା କରିବା ପାଇଁ ଏ ଠେଙ୍ଗା କୌଣସି ପର୍ସନ୍ ପାଇଁ ନୁହେଁ। ଯେଉଁମାନେ କଳା ସଂସ୍କୃତିକି ନଷ୍ଟ କରୁଛନ୍ତି, ଏଇଟା ଗୋଟେ ପ୍ରତୀକ ରୂପରେ। ତେଣୁ ଯେଉଁମାନେ ସଂସ୍କୃତିକି ନଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଠେଙ୍ଗାର କଥା ଉଠିଛି। ଯେଉଁମାନେ ଏଭଳି କଳାକାର ବା ଏଭଳି ପ୍ରଦର୍ଶନ କରୁଛନ୍ତି, ସେମାନେ ବି ଏଇ ମାଟିର ଝିଅ ବା ଏଇ ଆମମାନଙ୍କର ଭଉଣୀ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଭଳି କାର୍ଯ୍ୟକ୍ରମ କର ନାହିଁ, ଯାହାଦ୍ୱାରା ସମାଜ କଳଙ୍କିତ ହେବ ବା ସମାଜକୁ ଉପରେ କୁପ୍ରଭାବ ପଡ଼ିବ ଏବଂ ଆପଣମାନେ ମଧ୍ୟ ନିନ୍ଦିତ ହେବେ, ଆମ ସମାଜ, ଓଡ଼ିଆର ସଂସ୍କାର ବା ଓଡ଼ିଆର ସଂସ୍କୃତି ନିନ୍ଦିତ ହେବ। ତେଣୁ ଗୋଟେ ଭଲ ପରିବେଶ ସୃଷ୍ଟି କରିବା, ଭଲ ସମାଜ ସୃଷ୍ଟି କରିବା, ଆମ କଳା ସଂସ୍କୃତିକି ଆମେ ରକ୍ଷା କରିବାକୁ ଚେଷ୍ଟା କରିବା।
ଶେଷ କଥା ଯେ ଅଶ୍ଳୀଳତାର ସଂଜ୍ଞାକୁ ନେଇ ଗୋଟେ ବାଦ ବିବାଦ ହେଲା। ଅନେକ ଯାତ୍ରା କଳାକାର, ଅଭିନେତ୍ରୀମାନେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଲେ ଯେ ଅଶ୍ଳୀଳତା କ'ଣ, ଯେ ଯେଉଁ ରେକର୍ଡ ଡ୍ୟାନ୍ସ କରୁଛନ୍ତି ପୁଅମାନେ ସହିତ ଅଶ୍ଳୀଳତା ନାହିଁ କି ଅନ୍ୟମାନେ ଅଶ୍ଳୀଳତା, ନିର୍ଦ୍ଦିଷ୍ଟ କିଛି ନାଁ ଉଠିଲା, ୟାକୁ ନେଇ ଗୋଟେ କନଫ୍ୟୁଜନ ହେଲା ଅଶ୍ଳୀଳତାର ସଂଜ୍ଞାକୁ ନେଇ।
ନାଇଁ, ମୁଁ କାହା ନାଁ ନ ନେଇକି ମୁଁ ଯେଉଁମାନେ ପା କହିଲି, ଯେଉଁମାନେ ଏ କାମ କରୁଛନ୍ତି ସେମାନେ ଆମ ଭଉଣୀ ସଦୃଶ୍ୟ ବା ଆମର ଭଉଣୀ। ଯେଉଁମାନେ ଏ ମାଟିରେ ଜନ୍ମ ହେଇଛନ୍ତି, ଏ ମାଟିର ପାଣି ପବନରେ, ଏ ମାଟିର ସାଙ୍ଗରେ ସଂସ୍କୃତି ସାଙ୍ଗେ କାମ କରୁଛନ୍ତି, ସେମାନେ ହେଉଛନ୍ତି ଏ ମାଟିର ଭଉଣୀ। ସେମାନେ ଏଭଳି କାମ କରିବା ଦରକାର ଯାହା ମୋ ସମାଜରେ ଗ୍ରହଣ ହେବ, ଯାହା ମୁଁ ମୋ ପରିବାର ସହିତ ଦେଖିପାରିବି, ଯାହା ଆମେ ଆମ ପରିବାର ସହିତ ଦେଖିପାରିବୁ। ତେଣୁ ମୁଁ ସେଇଥିପାଇଁ ତାଙ୍କୁ ଅନୁରୋଧ କରିଥିଲି, ଏଭଳି କିଛି କାର୍ଯ୍ୟ କର ନାହିଁ ଯାହାଦ୍ୱାରା ସମାଜ ଘୃଣିତ ହେବ, ସମାଜ କାଲି ଆମକୁ ଆଙ୍ଗୁଠି ଟେକିବ। ତେଣୁ ସମସ୍ତ ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯେଉଁମାନେ ସମସ୍ତ କଳାକାରଙ୍କୁ ମୁଁ ମଧ୍ୟ ନିବେଦନ କରିବି, ଏଭଳି କଥା ଆପଣମାନେ କରନ୍ତୁ ନାହିଁ ଯାହା ମୋ କଳା ସଂସ୍କୃତିର ଅବକ୍ଷୟ ହେବା, କଳା ସଂସ୍କୃତିରେ ଅପସଂସ୍କୃତି ମିଶିଲା ଭଳିଆ ଲାଗିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.